ଆଉ ଦେଖିଣ ଚକିତ ଖର ଧୁଷଣ ଯେ ହୋଇ ଉଠିଲା କେବଳ ଏଗୋ ସୂପଣଖା ଦେଇ। କାଳ ଦେବତା ମୁଖରେ କେହୁ ଯେ ପଡ଼ିଲା।
ବାସୁକି ମୁଖରେ କେହୁ ଆଙ୍ଗୁଳି ଭରିଲା, କାଳକୂଟ ବିଷ କେହୁ ପାନ ଯେ କରିଲା। କହନ ମୋ ଆଗେ କହ ଏହା କେହୁ କଲା, କାହାର ରକ୍ତକୁ ମେଦିନୀ କରିଲା ଯେ ଆଶା। ଶୁଣରେ ଦାନବ ମାନେ କେଡ଼େ ତା ସାହସ, ତୁ ସଞ୍ଜୀବନୀ ମନ୍ତ୍ର ପେଶି ଦବାଜ। ହେ ସୁପର୍ଣ୍ଣରେଖା ଭଉଣୀ, ହେ ନାସିକା ତୁମର କିଏ କର୍ତ୍ତନ କଲା? କାହାର ଏଡ଼େ ସାହସ? କିଏ ସେ? କାହାର ରକ୍ତକୁ ମେଦିନୀ କରିଲା ଆଶା? ବାସୁକି ମୁଖରେ କେହୁ ଆଙ୍ଗୁଳି ଭରିଲା। ଶୁଣରେ ଦାନବ ମାନେ, କେଡ଼େ ତା ସାହସ, ମୋଟ ସଞ୍ଜୀବନୀ ମନ୍ତ୍ର ପେଶି ଦବାଜ।
ଅନଙ୍ଗ ନରେନ୍ଦ୍ର ଛାନ୍ଦ ଗୀତରେ ଭରାଇ ଯାଇଆ। ସୂର୍ପଣଖା କହଇ ଯେ ଅଯୋଧ୍ୟାର ରାୟ, ରାମ ଲକ୍ଷ୍ମଣ ବୋଲିଣ ତାହାଙ୍କ ତନୟ। ଆହେ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ଯେ ସୀତା ନାମେ ନାରୀ। ଆହେ ରୂପବନ୍ତେ ସମାନ ଯେ ନାହିଁ ତିନି ପୁରୀ। ଆହେ ପଞ୍ଚବଟୀ ବନରେ ଯେ ତାହାଙ୍କୁ ଦେଖିଲି। ଆହେ ମାୟସ ଖାଇବା ପାଇଁ ଯହୁଁ ଇଚ୍ଛା କଲି। ଆହେ କପଟ ରୂପରେ ଗଲି ତାହାଙ୍କର ପାଶ। ଆହେ ସେ ମୋହର ନାସିକାସ୍ତ୍ର ବଣ କଲେ ନାଶ।
ହେ ଭାଇମାନେ, ମୁଁ ପଞ୍ଚବଟୀକୁ ବୁଲିବାକୁ ଯାଇଥିଲି। ସେଠାରେ ଦେଖିଲି ଶ୍ରୀରାମ ନାମରେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର କୈକେୟୀ ଲକ୍ଷ୍ମଣ ଓ ଭାରିଜା ସୀତୟା ଅଛନ୍ତି। ମାଂସ ଖାଇବା ପାଇଁ ଶ୍ରଦ୍ଧା କରି ତାଙ୍କ ପାଖକୁ କପଟରେ ମୁଁ ଗଲି।
ସେମାନେ ମୋର ନାସା ଶ୍ରବଣ କାଟି ଏ ଦଶା ମୋତେ ଦେଇଛନ୍ତି। ତାହାର ପ୍ରତିକାର ତୁମେ ଭାଇମାନେ ଶୀଘ୍ର କର।
ତାହାଙ୍କୁ ଯେବେ ପ୍ରାଣରେ କରିବ ନିଧନ, ଆଉ ତେବେ ସିନା ଭାଇରେ ଫେରିବ ମୋର ମାନ। ଶୁଣି ଦୂଷଣ ସହିତେ ଖର ସଜ ହୋଇ, ଆଉ ଅନଙ୍ଗ ନରେନ୍ଦ୍ର ଛାନ୍ଦ ଗୀତରେ ଭଣଇ। ଆଉ ଦୂଷଣ ସହିତେ ଯେ ତ୍ରିଶିରା ନାମେ ଶର, ଆଉ ଏକୁ ଏକ ଗଣିତ ଯେ ସକଳ ଅସୁର। ଆଉ ଯେ ଯାହାର ଶସ୍ତ୍ରମାନ ଧରି ଅଛନ୍ତି, ଆଉ 14 ସହସ୍ର ବଳ ଆଗରେ ଧାମନ୍ତି। ଆଉ ସୂର୍ପଣଖା କଢ଼ାଇ ଯେ ନେଉଅଛି ବାଟ, ଆଉ ତାହା ପଛେ ପଛେ ଚଳି ଯାଉଛନ୍ତି ଥାଟ। ଆଉ ମୁଖ ରାମ ଶବଦ ସିନ୍ଧୁରା ଗର୍ଜନ, ଆଉ ଧୂଳି ଉଡ଼ି ବାରୁଣ ବେଲ ତପନ। ଶ୍ରୀରାମଙ୍କୁ ଆଉଥ ନଜେ ଜଣାଇଲେ ଯାଇ, ଶ୍ରୀରାମଙ୍କୁ ଅଲକ୍ଷ ନଜେ ବୁଝାଇଲେ ଯାଇ। ମୁଖ ରାମ ଶବ ନଜେ ଶୁଭୁ।
ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏ ମୁଖ କୂଳ ଶୁଭୁଛି, କିଛି ଦୈତ୍ୟମାନେ ଆସିକି ଆମର କିଛି ଅଘଟଣ କରିବେ।
ଶୁଣିଣ ଶ୍ରୀରାମ ଯେ ଧରିଲେ ଧନୁଶର, ଆଉ ଅସ୍ତ୍ରକୂଟରୁ ବହନ ହୋଇଲେ ବାହାର। ଆଗ ଇସମ୍ବ ଧନୁରେ ଯେ ଗୁଣ ଚଢ଼ାଇଲେ, ଆଉ ବକି ତତେ ଅସ୍ତ୍ର ଶସ୍ତ୍ର ଦୃଢ଼ରେ ବାନ୍ଧିଲେ। ଆଉ ଘେନି କନ୍ଧରେ କଷିଲେ ଅକ୍ଷୟ ତୃଣୀର। ଆଉ ଅନଙ୍ଗ କହେ ଲକ୍ଷ୍ମଣ ଚାହିଁ ରଘୁବୀର ଜୟ। ଆହା ସୀତୟାକୁ ରକ୍ଷା କର ତୁମ୍ଭେ ଯତ୍ନ କରି। ଆହେ ଏହି ପର୍ବତ କନ୍ଦରେ ଥିବ ଶସ୍ତ୍ରଧାରୀ। କେଉଁ ରୂପେ ନ ଡରଇ ମୋହର ସତୀ, କେ ରୂପେ ରକ୍ଷା ରହେ ଜନକ ଦୁହିତି।
କରି।
ହେ ସୌମିତ୍ରୀ, ଏ ବନ କନ୍ଦରରେ ସୀତାଙ୍କୁ ରକ୍ଷା କରି ତୁମେ ରହିଥାଅ। ମୁଁ ଆଜି ଅସୁରମାନଙ୍କୁ ନିପାତ କରିବି।
ଆୟ ଅନଙ୍ଗ କହେ ଦର୍ଶନ କରେନ୍ତେ ସୌମିତ୍ରୀ ଜୟ। ଆହା ରାକ୍ଷସଙ୍କ ଉଚ୍ଚ ବାଚ ଶୁଣିଣ ଜାନକୀ। ଆହା ପଞ୍ଚଭୂତ ରୁଆ ଚାନ୍ଦେ, ଆହା ପଞ୍ଚଭୂତ ରୁଆ ଚାନ୍ଦେ, ଯାଉଅଛି ସୁଖୀ ଆହେ ଯାଉଅଛି ସୁଖୀ। ଆହା ଦୈନିକ କରୁଛି ନାଥ ହେ ବୁଦ୍ଧି ନ କର।
ହେ ପ୍ରାଣନାଥ, ଏ ଅସୁରମାନଙ୍କ ସହିତ ଆମର ଦ୍ୱନ୍ଦ୍ୱ କରିବା ଉଚିତ ନୁହେଁ। ଚାଲ, ଏ ବନ ଛାଡ଼ି ଅନ୍ୟ ବନ ଚାଲିଯିବା। ସେ ବନ ନାସିକା ଶ୍ରବଣ କାଟି ଲକ୍ଷ୍ମଣକୁ ଜିତି ମତେ ଜିଣି ନେଇଯିବେ।
ହୋଇ ଯେ ନିର୍ମାଖିଆ ଯିବି ଆଉ କାହିଁ, ଆଉ ହୋଇବି ଯେ ନିର୍ମାଖିଆ ଯିବି ଆଉ କାହିଁ।
ହେ ସୀତୟା, ବୈଷ୍ଣବ ଧନୁ ମୋର ଆୟୁଧ। ଏ ଆୟୁଧ ମୋ ହସ୍ତରେ ଥିଲେ 14 ଭୁବନରେ ମତେ କେହି ଜିଣି ପାରିବେନି। ତୁମେ ନିଶ୍ଚିନ୍ତରେ ଲକ୍ଷ୍ମଣ ସହିତ ଏ କନ୍ଦରରେ ରହିଥାଅ। ମୁଁ ସେମାନଙ୍କୁ ନିପାତ କରି ଏଇ କ୍ଷଣି ଫେରି ଆସିବି।
ଶୁଣିଣ ଲକ୍ଷ୍ମଣ ଯେ ସୀତାଙ୍କୁ ଘେନି ଗଲେ, ଲକ୍ଷ୍ମଣ ଯେ ସୀତାଙ୍କୁ ଘେନି ଗଲେ। ଶୁଣିଣ ଲକ୍ଷ୍ମଣ ଯେ ସୀତାଙ୍କୁ ଘେନି ଗଲେ। ଅନଙ୍ଗ କହଇ ଗିରି କନ୍ଦରେ ରହିବେ ଜୟ ଶାନ୍ତି କରେ। କୋଦଣ୍ଡ କାଣ୍ଡ ଯେ ରାମ ଧରିଛନ୍ତି କରେ। ଆଉ ହସିଆକୁ ତାର ଯାଇ ହୋଇଲା ସମରେ। ଆଉ 14 ସହସ୍ର ବଳ ଆଗ ହୋଇଥିଲେ। ଆଉ ଧନୁକୁ ତୋଳି ଶ୍ରୀରାମ ନାରାଟ ବିନ୍ଧିଲେ। ଆଉ ଧନୁକୁ ତୋଳି ଶ୍ରୀରାମ ନାରାଟ ବିନ୍ଧିଲେ। ଆଉ ପ୍ରତିଥରେ ଛେଦନ ଯେ ଦେବତା ପଧାରି। ଆଉ ପ୍ରତିଥରେ ଛେଦନ୍ତେ ଯେ ଦେବତା ପଧାରି। ଆଉ ପୁଣି ବସାଇନ ଯେ ବିନ୍ଧିଲେ କୋପ କରି। ଆଉ ପୁଣି ବସାଇନ ଯେ ବିନ୍ଧିଲେ କୋପ କରି। ଆଉ ଅସୁରଙ୍କ ଦେହରେ କରନ୍ତେ ଦାହି କାଣ୍ଡ। ଆଉ ଅନଙ୍ଗ ନରେନ୍ଦ୍ର କହେ ହେଲେ ଖଣ୍ଡ ଖଣ୍ଡ।
ଅସୁର ଯେ ପଡ଼ିଲେ ଧରଣୀ, ପ୍ରାଣଦାନ୍ତେ ଅସୁର ଯେ ପଡ଼ିଲେ ଧରଣୀ। ଆଉ ଦେଖିଣ ପଳାଇଣ ଯେ ଗଲା ରାକ୍ଷାସୁଣୀ। ଆଉ ବାଟରେ ଖର ବୀରକୁ କହିଲା ଯାଇ, ଆଉ ବାଟରେ ଖର ବୀରକୁ କହିଲା ଯାଇ। ଆଏ ବାଟରେ ଖର ବୀରକୁ କହିଲା ଯାଇ।
ହେ ଭାଇ ଖର, ସେ ତପସ୍ୱୀ ସମସ୍ତ ଅସୁର ସେନା ମାନଙ୍କୁ ନିପାତ କରିଛି।
ଆଉ ଅତି ଖର ତୋରେ ଅଇଲେ କୋସେ ହୁଦାଇ, ଆଉ ସଙ୍ଗେ ବାହାର ବଳ କି ନୁହେଁ ଅନର୍ଗଳ। ଆଉ ବାନା ବାନ୍ଧିଛନ୍ତି କମ୍ପେ ଦିଗେ ତିନି କାଳ। ଆଉ ଶ୍ରୀରାମ ଯେ ଲକ୍ଷ୍ମଣଙ୍କୁ ସମ୍ପାଦି ନଥିଲେ। ଆଉ ଅନଙ୍ଗ କହେ ଅସୁର ଆଉ ଧାଇଁ ଯାଇ ଅସୁର ବେଢ଼ିଲେ ରଘୁନାଥ। ଆଉ ମେଘ ଉହାଡ଼େ ଜଳନେ ନଦିଶେ ଆଦିତ୍ୟ, ଆଉ ମେଘ ଉହାଡ଼େ ଜଳନେ ନଦିଶେ ଆଦିତ୍ୟ। ଆଉ ପଡ଼ି ପଲ ମଧ୍ୟେ କି ବସିଛି ଛୁଆ, ଆଉ କିଏ ବା ଛାଗଳ ବୃନ୍ଦ ମଧ୍ୟେ ଖେଳେ ଯାକ। ଖର ବଚନରେ ଯେ ଦଇତ କୋପ କରିଲା, ଆଉ ଗଦା ମୁସଳର ଶୂଳ ଶକତି ପ୍ରହାରିଲା। ଆଉ ଦେଖି ରଘୁନାଥ ଦେବା ବଳ ସରବେ, ଆଉ ଅନେକ ଅସୁର ତହୁଁ ପକାଇଲେ ନାଚି। ଅନେକ ଅସୁର ତହୁଁ ଡାକିଣ ଶ୍ରୀରାମଚନ୍ଦ୍ର ପେଶୁଛନ୍ତି ସର। ପ୍ରାଣ ଛାଡ଼ି ଅସୁର ପଡ଼ନ୍ତି ଭୂମିର। ଆଉ ଚାହୁଁ ସର୍ବ ସେନା ଆଉ ପ୍ରହ୍ଲାଦ କରି ଧାମେ ସୁସର ଦଇତ। ଆଉ ଦେଖିଣ ତ୍ରିଶିରା ବୀର କ୍ରୋଧରେ ଧାଇଲା, ଜନଗଣରେ ପ୍ରଭାରୀ ସୁତରେ ଗାଇଲା ଜୟ ରାମ। ଆଉ ତ୍ରିଶିରା ଦଇତ ଧାଏ ଅତି କ୍ରୋଧ ଭଇ, ଆଉ ପ୍ରଳୟ ମେଘର କରି ସରୋବର ସାଇଆ। ଆଉ ପ୍ରଚଣ୍ଡ ଆଦିତ୍ୟ ପ୍ରାୟ ସୂର୍ଯ୍ୟବଂଶ ବୀର, ଆଉ ଛଡ଼ କିରଣରେ ସର କାଟିଲେ ସତ୍ୱର। ଆଉ ଚକ୍ର ଖେଳ ଭୂଷଣ୍ଡି ଯେ ମାରଇ ରାକ୍ଷସ, ଆଉ ହେଳାୟା କରି ନିବାରି ବୋଇଲେ ହିତ।
ଗଣିଲା ରେ ବୀର ଅସୁର। ଆଉ ବାଣ ବିନ୍ଧେ ଜଣେ ନଦୀ ପଇରା ମହତ, ଆଉ ଧନୁ ବିକେ ଚକ୍ର କରି ବିଜୁଳି ସଙ୍ଗାତ, ଆଉ ପ୍ରତିଶର ବେଶୀ ଧର ଧାରେ ତୀକ୍ଷ୍ଣ ଧର, ଆଉ ହସ୍ତିନ ପିତୁ କାଟିଲେ କୋଶଲ୍ୟା କୁମାର, ଆଉ ପର୍ବତ ନାରଦ ପେଶି ଦେଲା ଖରାସୁର, ଆଉ ବଜ୍ର ସରେ ଛେଦି ଦେଲେ କୋଶଲ୍ୟା। ଅଗ୍ନିଶର ପେଶି ନତା ଧନୁକୁ କାଟିଲେ, ଆଉ ଅଗ୍ନିଶର ପେଶି ନତା ଧନୁକୁ କାଟିଲେ, ଶୂଳ ଧରି ମାରନ୍ତେ ତା କରକୁ ଛେଦିଲେ, ଆଉ ସୂର୍ଯ୍ୟ ହସ୍ତ ହୋଇ ଜାନେ ସେ କର ବସୁର, ଆଉ ବିଧାଏ ମାଇଲା ଯାଇ ଶ୍ରୀରାମ ଉପର, ଅଙ୍ଗ ତଳୁ ଶ୍ରୀରାମ ଯେ ଖଡ଼ଗ କାଟିଲେ, ଅଙ୍ଗ ତଳୁ ଶ୍ରୀରାମ ଯେ ଖଡ଼ଗ କାଟିଲେ, ଏକା ଘାତେ ଗୋଡ଼ ତୋର ଗଳିଗଲା ଗଳେ। ସ୍ୱର୍ଗେ ଦେଖି ଦେବତାଏ ଜୟ ଜୟ